ସାର୍, ଏମିତି ମୋ ଫ୍ୟାମିଲିକି ନେଇ ବହୁତ ବଡ଼, ମାନେ ସେମାନେ ମୋତେ ବହୁତ ହଇରାଣ କରୁଛନ୍ତି, ଟର୍ଚର୍ କରୁଛନ୍ତି। ଆଉ ମୋର ଗୋଟେ ଧଳା ଦାଗ ଥିଲା କାନ ପାଖରେ, ସେଇଆକୁ ନେଇ ଗୋଟେ ଇସ୍ୟୁ କରୁଛନ୍ତି। ଆଉ ସେଇଆକୁ ନେଇ କରୁଛନ୍ତି, ସେଇଟା ଭଲ ହେଲେ ଏଠିକି ଆସିବ, ନହେଲେ ନାହିଁ।
ଏବେ କ'ଣ ସବୁ ବ୍ୟବହାର ଖରାପ କରୁଛନ୍ତି?
ଏବେ ମୋତେ ମଝିରେ ରୋଷେଇବାସ କରିବାକୁ ବହୁତ ହଇରାଣ କରୁଥିଲେ, ଲାଇଟ୍ ବନ୍ଦ କରିଦେଇଥିଲେ। ଆଉ ଥାନାରେ ଅଭିଯୋଗ ପରେ ମୋତେ ଯାହା ମୋ ଲାଇଟ୍ ଦେଇଛନ୍ତି, ଆଉ ଘରେ ଏକିଆ କରି ରଖିଛନ୍ତି, ଆଉ ମୋ ସହିତ ବି ମିଳାମିଶା କରୁନାହାନ୍ତି।
କେବେଠୁ ଏମିତି କରୁଛନ୍ତି?
ମାସେ ହେଇଗଲାଣି ସାର୍। କହୁଛନ୍ତି ସେଇଟା ଭଲ ହେଲେ ଆସିବ, ନହେଲେ ନାହିଁ।
ସେ ଦାଗଟି ମ୍ୟାରେଜ ପୂର୍ବରୁ ଥିଲା ନା ଏବେ?
ନାଇଁ, ମ୍ୟାରେଜ୍ ଆଗରୁ ଥିଲା, ତାଙ୍କୁ ଜଣା ହେଇଥିଲା।
ସେମାନେ କ'ଣ କହୁଛନ୍ତି?
ସେମାନେ ସାର୍ ସେଇ କଥା କହୁଛନ୍ତି, ଭଲ ହେଲେ ଭଲ।
ସେତେବେଳେ ସେମାନେ କ'ଣ କହୁଥିଲେ?
ସେତେବେଳେ କହୁଥିଲେ ହେଲେ ବି ଆମେ ମ୍ୟାରେଜ୍ କରିବୁ। ଆଜ୍ଞା, ମୋ ସ୍ୱାମୀ ନିଜେ ଯାଇଥିଲେ ସେ ଜାଗା।
କିଏ କିଏ ସବୁ ଯାଇଥିଲେ ଦେଖିବାକୁ?
ସିଏ ଆଉ ତାଙ୍କ ସାଙ୍ଗ ଯାଇଥିଲେ, ମୋ ସ୍ୱାମୀ ଆଉ ତାଙ୍କ ସାଙ୍ଗ।
ପରିବାର ସହମତିରେ ବାହାଘର ହେଇଥିଲା?
ହଁ, ପରିବାରର ସହମତିରେ ସବୁ ନିର୍ବନ୍ଧରେ ଯାଇଥିଲେ।
ଏବେ ପରିବାର ଲୋକ କ'ଣ କହୁଛନ୍ତି?
ଲାଇଟ୍ ପାଣି ବନ୍ଦ କରିଦେଇଥିଲେ। ସେ ଯେଉଁ ମୁଁ କମ୍ପ୍ଲେନ୍ କଲା ପରେ ସେଇଟା ମୋତେ ଦେଇଛନ୍ତି।
ଏ ନେଇ କୋଉ ଥାନାରେ ଅଭିଯୋଗ କରିଛନ୍ତି?
ମୁଁ କରିଥିଲି ପାଟକୁରା ଥାନା।
କ'ଣ ବର୍ତ୍ତମାନ ପୋଲିସ କ'ଣ କହିଲେ?
ସାର୍ କହିଲେ, ସାର୍ କିଛି ମୁଁ ତାଙ୍କୁ ଆଉ ଯାଇଥିଲି, ସାର୍ କହିଲେ ଆମେ ବୁଝାସୁଝା କ'ଣ କରିବେ, ତାଙ୍କୁ କୁହାଯାଇଛି, ସେ କ'ଣ ବୁଝାସୁଝା କରିବେ।